ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳର ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ତୁମ୍ଭର ଇଚ୍ଛା ସଫଳ ହେଉ। ତୁମ୍ଭର ଇଚ୍ଛା ସଫଳ ହେଉ। ମାଥିଉ 6 ପର୍ବ ତାର 10 ପଦ, ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମ୍ଭର ଇଚ୍ଛା ସଫଳ ହେଉ। ତୁମ୍ଭର ଇଚ୍ଛା ସଫଳ ହେଉ। ଏଠି ଆମେ ଦେଖୁ କାହା ଇଚ୍ଛା? ତୁମ୍ଭର ଇଚ୍ଛା, ମୋର ଇଚ୍ଛା ନୁହେଁ, ତୁମ୍ଭର ଇଚ୍ଛା ସଫଳ ହେଉ। ଏହା କହିବାର ଅନ୍ୟ ଅର୍ଥରେ କ'ଣ? ପ୍ରଭୁଙ୍କୁ ବାଧ୍ୟ କର ନାହିଁ ଆପଣଙ୍କ ଇଚ୍ଛାକୁ ନେଇ। ପ୍ରଭୁ, ଏଇଟା ମୋର ଇଚ୍ଛା, ମୋ ଇଚ୍ଛା ସଫଳ, ଏଇଟା ମୁଁ ଇଚ୍ଛା କରୁଛି, ଏଇଟା ମୋର ପୁଅର ଇଚ୍ଛା, ଏଇଟା ମୋର ଝିଅର ଇଚ୍ଛା, ଏଇଟା ଆମ ମଣ୍ଡଳୀର ଇଚ୍ଛା, ଏଇଟା ମୋର ଅନୁଷ୍ଠାନର ଇଚ୍ଛା, ମୋର ଇଚ୍ଛା ନୁହେଁ, ତୁମ୍ଭର ଇଚ୍ଛା। ଅନ୍ୟ ଅର୍ଥରେ କହିବା ପାଇଁ ଗଲେ ଈଶ୍ୱରଙ୍କୁ ବାଧ୍ୟ କର ନାହିଁ, ଏଇଟା କରିବାକୁ ପଡ଼ିବ, ଏଇଟା କରନ୍ତୁ, ଆପଣ କରିବା ପାଇଁ ବାଧ୍ୟ। ଆମେ ବେଳେବେଳେ ସେ ହରତାଲ କଲା ଭଳିଆ କହୁଛେ ନା, ପ୍ରଭୁ ଏଇଟା ପୁରା କରିବାକୁ ହବ। ପ୍ରଭୁ ସେମିତି ଶିଖାଇ ନାହାନ୍ତି। କ'ଣ ଶିଖାଇଛନ୍ତି? ତୁମ୍ଭର ଇଚ୍ଛା ସଫଳ ହଉ। ଆମେ ପ୍ରାର୍ଥନା କରିବା ସମୟରେ ଗୁଡ଼ିଏ ବିଷୟ ପ୍ରାର୍ଥନା କରିପାରିବା, କିନ୍ତୁ ଆମେ ଏଇ କଥା ମନେ ରଖିବା କଥା, ପ୍ରଭୁ ମୁଁ ତ ପ୍ରାର୍ଥନା କଲି, ମୁଁ ତ ମାଗିଲି, କିନ୍ତୁ ତୁମ୍ଭର ଇଚ୍ଛା ସଫଳ ହେଉ। ଏଇଟା ହେବା ଦରକାର। ଅନେକ ଥର କ'ଣ ହୁଏ, ଆମେ ଆମ ଇଚ୍ଛାକୁ ପ୍ରାଧାନ୍ୟ ଦେଉ, ଆମ ଇଚ୍ଛାକୁ ନେଇ ଆମେ ପ୍ରଭୁଙ୍କ ଉପରେ ଲଦି ଦେଇଥାଉ। ଆମେ ଯାହା ଯାହା ଇଚ୍ଛା କରୁ ପ୍ରଭୁଙ୍କୁ କହୁ, ପ୍ରଭୁ ଏଇଟା ମୁଁ ଇଚ୍ଛା କରୁଛି, ଏଇଟା ମୁଁ ଇଚ୍ଛା କରୁଛି, ତୁମେ କରିବାକୁ ବାଧ୍ୟ। ବେଳେବେଳେ ଆମେ ଏ ପ୍ରକାର ବି କହୁ, ପ୍ରଭୁ ଯଦି ଆପଣ ଈଶ୍ୱର ଅଟନ୍ତି, ଆପଣ ଯଦି ସବୁ କରିପାରନ୍ତି, ତେବେ ଏଇଟା କରିକି ଦେଖାନ୍ତୁ ତ, ଆପଣ କରିପାରିବେ ନା ନାହିଁ ଦେଖିବା, ଯଦି ବାସ୍ତବରେ ଆପଣ ଈଶ୍ୱର ଅଟନ୍ତି। ଆମେ ପ୍ରଭୁଙ୍କର ଈଶ୍ୱରତ୍ୱ ଉପରେ ଆମେ ପ୍ରଶ୍ନ କରୁ, କାରଣ ଆମର ଇଚ୍ଛା ପୁରା ହେବାର ଅଛି। ଯଦି ପ୍ରଭୁ ଆମ ଇଚ୍ଛା ପୁରା କରେ ନାହିଁ, ପ୍ରଭୁ ହେଇ କ'ଣ ଲାଭ? ସେ ତ ଏଇଟା ମଧ୍ୟ କରିପାରିଲେନି। ଅନେକ ଥର ଆମେ ସେଇଆ କରିଥାଉ, ପ୍ରଭୁଙ୍କୁ ଆମେ ବାଧ୍ୟ କରିଥାଉ, ଆମେ ପ୍ରଭୁଙ୍କୁ ଫୋର୍ସ କରିଥାଉ, ପ୍ରଭୁ ଆପଣ କରିବା ପାଇଁ ବାଧ୍ୟ। କିନ୍ତୁ ଏଇଠି କ'ଣ ଶିଖାଯାଉଛି? ତୁମ୍ଭର ଇଚ୍ଛା ସଫଳ ହଉ। ପ୍ରିୟ ଭାଇ ଭଉଣୀମାନେ, 5 ମିନିଟ୍ ପରେ କ'ଣ ହବ ଆମେ ଜାଣିନାହୁଁ, 5 ସେକେଣ୍ଡ ପରେ କ'ଣ ହବ ଆମେ ଜାଣିନାହୁଁ। ଆମେ ସୁସ୍ଥ ସବଳ ଏବେ ଅଛୁ, 5 ମିନିଟ୍ ପରେ କ'ଣ ହବ ଆମେ ଜାଣିନାହୁଁ। ଅନେକ ଦୁର୍ଘଟଣା ଘଟି ଯାଉଛି, ଅନେକ ଲୋକ ମୃତ୍ୟୁ ମୁଖରେ ସମ୍ମୁଖୀନ ହେଉଛନ୍ତି, ଆମେ ଜାଣିନାହୁଁ। ଆମେ ଗୁଡ଼ିଏ ବିଷୟ ନେଇ ଆମେ ପ୍ରଭୁଙ୍କୁ ବାଧ୍ୟ କରିପାରିବା ନାହିଁ। ଆମେ ପ୍ରଭୁଙ୍କୁ କହିପାରିବା, ପ୍ରଭୁ ତୁମର ଇଚ୍ଛା, ମୋ ଇଚ୍ଛା ନୁହେଁ। ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜଗତର ରହଣି କାଳ ମଧ୍ୟରେ ସେ ପ୍ରତିଟି ବିଷୟ କେବଳ ପିତାଙ୍କର ଇଚ୍ଛା ଉପରେ ଲଦି ଦେଉଥିଲେ। ସେ କହୁଥିଲେ, ପିତା ଆପଣଙ୍କ ଇଚ୍ଛା ସଫଳ ହଉ, ଆପଣଙ୍କ ଇଚ୍ଛା ପୁରା କରିବାକୁ ଆସିଛି, ଆପଣଙ୍କ ଇଚ୍ଛା ହେଲେ ଏଇ ପାନପାତ୍ର ଦୂର କର, ଆପଣଙ୍କ ଇଚ୍ଛା। ଆଜିଠାରୁ ଆମେ ଚେଷ୍ଟା କରିବା, ଆମ ଇଚ୍ଛା ନୁହଁ, ପ୍ରଭୁ ତୁମର ଇଚ୍ଛା। ଅନେକ ଥର ଆମେ ପ୍ରଭୁଙ୍କୁ ବାଧ୍ୟ କରିଥାଉ। ପ୍ରଭୁ ସାଧାରଣ ନ ଶୁଣିଲେ ଆମେ ଉପବାସ କରିଥାଉ, ଆମ କଥା ନ ଶୁଣିଲେ ଅନ୍ୟମାନଙ୍କୁ ଜଣାଇଥାଉ, ଅନ୍ୟମାନଙ୍କ କଥା ନ ଶୁଣିଲେ ଗ୍ରୁପ ହେଇକି ଜଣାଇଥାଉ। କ'ଣ କରିବା ପାଇଁ? କେମିତି ହେଲେ ବି ମୋର ଇଚ୍ଛା ପୁରା ହେବାର ଅଛି, ମୁଁ ଏଇଟା ଇଚ୍ଛା କରୁଛି, ଆପଣ କରିବା ପାଇଁ ବାଧ୍ୟ। ଆମେ କାନ୍ଦିଥାଉ, ଆମେ ଚିତ୍କାର କରିଥାଉ, ଆମେ ଅଭିମାନ କରିଥାଉ, ଆମେ ନେହୁରା ହେଇଥାଉ। କ'ଣ ପାଇଁ? ଯେ ମୋର ଇଚ୍ଛା ପୁରା ହେବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ସବୁ ବିଷୟରେ ଆମେ ପ୍ରଥମରେ ମୋ ଇଚ୍ଛା ରଖୁଛୁ, ମୋ ଇଚ୍ଛା। କିନ୍ତୁ ଏଇଠି ପ୍ରଭୁ ଯୀଶୁ ଶିଖାଇଛନ୍ତି ଆମମାନଙ୍କୁ, ତୁମ୍ଭର ଇଚ୍ଛା ସଫଳ ହଉ, ତୁମ୍ଭର ଇଚ୍ଛା।
ଆସୁ ଆଜିଠାରୁ ଆମେ ଏ ପ୍ରକାର ପ୍ରାର୍ଥନା କରିବା, ଏ ପ୍ରକାର ମନୋଭାବ ରଖିବା। ଯଦି ସେ ଆମର ଈଶ୍ୱର ଅଟନ୍ତି, ସେ ଆମର ପ୍ରଭୁ ଅଟନ୍ତି, ସେ ଆମର ବାପା ଅଟନ୍ତି। ଆଉ ଲେଖା ଅଛି, ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା। ଆଉ ଆମ ବାପା ଜଣେ ସାମର୍ଥ୍ୟ ଅଟନ୍ତି, ସର୍ବଜ୍ଞ ଅଟନ୍ତି, ସର୍ବଶକ୍ତିମାନ ଅଟନ୍ତି ଆଉ ଉତ୍ତମ ବାପା ଅଟନ୍ତି। ଆମ ପାଇଁ କ'ଣ ଉତ୍ତମ ସେ ଜାଣନ୍ତି। ତେଣୁ ଆମେ କ'ଣ କରିବା ଦରକାର? ଆମେ କହିବା ଦରକାର, ପ୍ରଭୁ, ତୁମ୍ଭର ଇଚ୍ଛା ସଫଳ ହଉ। ଅନେକ ଥର ଆମେ ତାଙ୍କୁ ବାଧ୍ୟ କରିଥାଉ, ଯାହା ଆମକୁ ଦରକାର ନଥିବ, ଯାହା ଆମ ପାଇଁ ଠିକ ନଥିବ, ଯାହାଦ୍ୱାରା ଆମମାନଙ୍କର ଗୁଡ଼େଇ କ୍ଷତି ହେଇପାରେ, ଆମେ ତ ଜାଣୁନା, ଆମେ ପ୍ରଭୁଙ୍କୁ ବାଧ୍ୟ କରିଥାଉ। ଆଉ ପରବର୍ତ୍ତୀ ସମୟରେ ଆମମାନେ କଷ୍ଟ ମଧ୍ୟ ପାଇଥାଉ। କାହିଁକି? ତା ପ୍ରଭୁଙ୍କର ଇଚ୍ଛା ନଥିଲା। ବେଳେବେଳେ ଆମମାନଙ୍କ ଜୀବନରେ କିଛି ଅଘଟଣ ଘଟିଯାଏ, ସମସ୍ୟା ହେଲେ ଆମେ ପ୍ରଭୁଙ୍କୁ, ପ୍ରଭୁ, କାହିଁକି ଦେଲ ତେବେ ତୁମେ? ଯଦି ଆପଣ ଜାଣିଥିଲେ ଏଇଟା କଷ୍ଟ, କାହିଁକି ଦେଲେ? ନାଇଁ, ଆପଣ ବାଧ୍ୟ କଲେ। ଆପଣ ପ୍ରଭୁଙ୍କ ଉପରେ ଜୋର ପକେଇଲେ ଯେ ପ୍ରଭୁ, ଏଇଟା ଆପଣ କରନ୍ତୁ। ବେଳେବେଳେ ବାପାଙ୍କର ଇଚ୍ଛା ନଥିଲେ ମଧ୍ୟ ପିଲାମାନଙ୍କ ଇଚ୍ଛା ସକାଶେ ବାପା ଦେଇଦିଅନ୍ତି। ବାପା ଜାଣିଛନ୍ତି, ବାପା ଦୂରଦର୍ଶୀ, ସେ ସବୁ ଜାଣନ୍ତି, ଅନୁଭୂତି ସମ୍ପନ୍ନ ବ୍ୟକ୍ତି। କିନ୍ତୁ ପିଲାମାନଙ୍କ ସୁଖ ପାଇଁ ବେଳେବେଳେ ଦିଅନ୍ତି ଆଉ ତା ପରିଣାମ ପିଲାମାନଙ୍କ ପରେ ଭୋଗିବା ପାଇଁ ପଡ଼ିଥାଏ। ତେଣୁ ଆପଣ ଆଉ ମୁଁ ଆମ ବାପାଙ୍କ କତିରେ ପ୍ରାର୍ଥନା କରିବା ସମୟରେ ଆମେ କିପରି ପ୍ରାର୍ଥନା କରିବା ଦରକାର? ଆମେ କହିବା ଉଚିତ, ତୁମର ଇଚ୍ଛା ସଫଳ ହଉ। ଆସନ୍ତୁ ଆଗକୁ ଆମେ ଚେଷ୍ଟା କରିବା, ଆମ ନିଜ ଇଚ୍ଛା ଆମେ ପ୍ରଭୁଙ୍କ ଉପରେ ଲଦି ଦେବା ନାହିଁ। ଆମେ କହିବା ନାହିଁ, ତୁମେ ତ ପ୍ରଭୁ, ତୁମେ ତ ସବୁ କରିପାର, ତେବେ କରିକି ଦେଖାଅ ତ। ଯଦି ବାସ୍ତବରେ ଆପଣ ପ୍ରଭୁ ଅଟନ୍ତି, କରିକି ଦେଖାନ୍ତୁ, ତେବେ ମୁଁ ଜାଣିବି ଆପଣ ପ୍ରଭୁ ଅଟନ୍ତି। ଆମେ ବେଳେବେଳେ କହୁନା, ଆମ ଜୀବନରେ କିଛି ଘଟିଲେ, ଏବେ ମୁଁ ଜାଣିଲି ସେ ପ୍ରଭୁ ଅଟନ୍ତି, ଏବେ ମୁଁ ମାନିଗଲି ସେ ପ୍ରଭୁ ଅଟନ୍ତି। କ'ଣ ସେ ତାହା କରିଲେ ହିଁ ପ୍ରଭୁ ଅଟନ୍ତି? ନ କରିଲେ ପ୍ରଭୁ ନୁହନ୍ତି? ନ କଲେ କ'ଣ ସର୍ବଶକ୍ତିମାନ ନୁହନ୍ତି? ସେ କରନ୍ତୁ ବା ନ କରନ୍ତୁ, ତାଙ୍କ ଇଚ୍ଛାରେ ଆପଣ ଛାଡ଼ିବା ଦରକାର। କହିବା ଦରକାର ଯେ ପିତା, ଆପଣଙ୍କର ଇଚ୍ଛା ପୁରା ହଉ, ଆମ ଇଚ୍ଛା ନୁହଁ, ତୁମ୍ଭ ଇଚ୍ଛା ସଫଳ ହଉ। ଆସନ୍ତୁ ଆଜିଠାରୁ ଆମେ ଏ ପ୍ରକାର ପ୍ରାର୍ଥନା କରିବା ଆରମ୍ଭ କରିବା, ଅଭ୍ୟାସ କରିବା ଯେ ପ୍ରଭୁ, ତୁମର ଇଚ୍ଛା ସଫଳ ହଉ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଏହି ସମୟରେ ଆମେ ଆପଣଙ୍କ କତିକି ଆସୁଛୁ ପ୍ରଭୁ। ଆମେ ଅନେକ ଥର ପ୍ରାର୍ଥନା କରିଛୁ, ଛୋଟ ଶିଶୁ ପରି ଅଳି କରିଛୁ, ଗୁହାରି କରିଛୁ, ନେହୁରା ହେଇଛୁ। ଆମେ ଜାଣୁନା ପ୍ରଭୁ ଗୁଡ଼ିଏ ବିଷୟ, କିନ୍ତୁ ଆମେ ଚାହୁଁ ଆମ ଇଚ୍ଛା ପୁରା ହଉ। ଆଜିଠାରୁ ପ୍ରଭୁ, ଆମେ ସମସ୍ତେ ଯେପରି ଆପଣଙ୍କ ଇଚ୍ଛାକୁ ଲଢ଼ିବୁ, ଆପଣଙ୍କ ଇଚ୍ଛା ଅନୁମୋଦିତ ପ୍ରାର୍ଥନା କରିବୁ, ଏଥିପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଆପଣଙ୍କ ହସ୍ତ ରଖୁଛି ପ୍ରଭୁ, ତୁମର ଇଚ୍ଛା ସଫଳ ହଉ। ଏଇ ପ୍ରାର୍ଥନା କରିବା ପାଇଁ ଶିଖାଅ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମିନ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।